ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 670, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରି ଯାଉଛୁ। ତ ଫାର୍ଷ୍ଟ ଅଫ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS ୟା OSSTET ପାଇଁ କୋଚିଂ ପାଇଁ ଆପଣ ରେଡ଼ି ହେଉଛନ୍ତି, ତ OAVS ଆମେ 1 ଡିସେମ୍ବରରୁ ଷ୍ଟାର୍ଟ କରୁଛୁ and OSSTET may be 15 December, otherwise ଆପଣଙ୍କର 1 ଜାନୁଆରୀ ଭିତରେ ହିଁ ଷ୍ଟାର୍ଟ କରିବୁ। ଆପଣ ଯୋଗ ଦେଇପାରିବେ। ଆଣ୍ଡ OTET course ବହୁତ ଶୀଘ୍ର ଆମ ଆପ୍ରେ ଲଞ୍ଚ ହେବ। ଓକେ, ତ ଆଟ୍ ଏ ଟାଇମ୍ ଆପଣଙ୍କର ତିନିଟା କୋର୍ସ ଚାଲିବ। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ରହିଛି UGC NET। ଯେଉଁମାନେ ଅପେକ୍ଷା କରୁଛନ୍ତି ବହୁତ ଦିନ ଧରି UGC NET exam ଦେବା ପାଇଁ, ତ ଆଶା କରିବି ଆପଣଙ୍କୁ କାଲି ଏବଂ କାଲି ନୁହେଁ, ଆଉ ଗୋଟେ ଦିନ ପରେ 10 ନଭେମ୍ବର ଦିନ ଆପଣଙ୍କୁ ରେଜଲ୍ଟ ଆସିବ। ରେଜଲ୍ଟ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି। ଆପଣଙ୍କର କେବେ ଏକ୍ଜାମ୍ ହେବ ଆପଣ ଜାଣିଛନ୍ତି, ମାନେ ଡିସେମ୍ବର ମାସରେ ଏକ୍ଜାମ୍ ହେଉଛି। କିନ୍ତୁ କଥା ହେଉଛି, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିନଥିଲା। ଆଡ଼ମିଟ୍ କାର୍ଡ଼ ଆପଣ 10 ତାରିଖରୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ 9 ତାରିଖ ଦିନ, ଏଠି ଗୋଟେ କଥା କହି ରଖିବି, 9 ତାରିଖ ଦିନ ଆପଣଙ୍କର JTSI ମାନଙ୍କର ଷ୍ଟ୍ରାଇକ୍ ରହୁଛି ଭୁବନେଶ୍ୱରରେ। ସମସ୍ତେ ଯୋଗ ଦିଅନ୍ତୁ, ମୁଁ ଏତିକି ଆଶା କରିବି। ନେକ୍ସଟ ଦେଖନ୍ତୁ, ରାଧାନାଥ, ଡକ୍ଟର ରାଧାନାଥ ଛାତ୍ରବୃତ୍ତି 2021-22 ମସିହାର। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସମାଜ ପେପରରୁ ଏଇ ଫର୍ମ ଆପଣ କଟ୍ ପିସ୍ ନେଇପାରିବେ ଆଣ୍ଡ ଏଠି ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରିକି ଆପ୍ଲାଏ କରିଦିଅନ୍ତୁ। ଯାହା ବି ଆପଣଙ୍କର ଦରଖାସ୍ତ ପ୍ରେରଣ ଅଛି, ତାହାର ଶେଷ ତାରିଖ ରହିଛି 30/11/2021, ଅର୍ଥାତ୍ ବର୍ତ୍ତମାନଠୁ ଆପଣଙ୍କର ପାଖାପାଖି 20-22 ଦିନର ସମୟ ରହିଛି। ଆଣ୍ଡ ନେକ୍ସଟ ରହିଛି Director of Elementary Education, Odisha, Bhubaneswar. ଆପଣ ଦେଖିପାରୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି ଏବଂ verification of academic ଟ୍ରେନିଂ migration ଏକାଥରେ ଆପଣ କରିପାରୁନାହାନ୍ତି। କଥା ହେଉଛି ଏହା, ଆପଣ ବାରମ୍ବାର ପ୍ରତି ମାସରେ ଚିଠି କରି ଭେରିଫିକେସନ୍ ପାଇଁ, ଫେକ୍ ଟିଚର ଧରିବା ପାଇଁ, ଏହା ନିଶ୍ଚିତ ଭାବରେ ଆପଣଙ୍କର ଜେନୁଇନ୍ ଟିଚର ଯେଉଁମାନେ ଅଛନ୍ତି, ତାଙ୍କ ପକ୍ଷେ ବି ବ୍ୟୟ ସାପେକ୍ଷ ହେଉଛି। ସେମାନେ ବାରମ୍ବାର ସାର୍ଟିଫିକେଟ୍ ଜେରକ୍ସ କରି ବାରମ୍ବାର ନୟାନ୍ତ ହେଉଛନ୍ତି, ଦୌଡ଼ି ଦୌଡ଼ି BO office, DO office, ଆପଣଙ୍କର ଯାତାୟାତ ଖର୍ଚ୍ଚ ସବୁ ସେମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ହଁ, ଫେକ୍ ଟିଚରକୁ ଆପଣ ଧରୁନାହାନ୍ତି, ଘଣ୍ଟ ଘୋଡ଼େଇ ରଖୁଛନ୍ତି ବିଭିନ୍ନ ଶିକ୍ଷା ଅଧିକାରୀମାନେ ଏବଂ ଉପରୁ ତଳ ଯାଏଁ ବିଭାଗ ସମ୍ପୂର୍ଣ୍ଣ ନୀରବ। ତ ଏହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି ବିଭାଗ ଉପରେ। ବାସ୍ତବରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି କରନ୍ତୁ ନାହିଁ। ଶିକ୍ଷା ଭୁଷୁଡ଼ି ପଡ଼ିଲାଣି, ତାକୁ ଉଠାଇବାକୁ ପ୍ରୟାସ କରନ୍ତୁ। ଏବଂ ଆପଣଙ୍କର କ୍ଲାସ୍ 1ରୁ 7 ସ୍କୁଲ ଏକକାଳୀନ ଓପନ୍ ହେବ ନାହିଁ ବୋଲି ସମୀର ଦାସ କହିଛନ୍ତି ଏବଂ ଏହା ଫେଜ୍ ୱାଇଜ୍ ଓପନ୍ ହେବ। ମୁଁ ଆପଣଙ୍କୁ କହିଥିଲି, ପେପରରେ ବି ଦେଇଥିଲା ପ୍ରଗତିବାଦୀରେ, 9 ତାରିଖ, 11 ତାରିଖ ଏସବୁ ଡେଟ୍ ରହିଛି ଆପଣଙ୍କର ଓପନ୍ ହେବା ପାଇଁ। 8, 9, 11, ଅର୍ଥାତ୍ 8 ତାରିଖ ଆଜି ଗଲା, 9, 11 2 ଦିନ ସମୟ ତା ଭିତରେ ଆପଣ ଡିସିସନ୍ ଆସିଯିବ। ଏବଂ ଆପଣ ଦେଖିପାରୁଛନ୍ତି, 1 ଟୁ 5 ଆପଣଙ୍କର ସିକ୍ୱେନ୍ସନାଲ ଷ୍ଟେଜ୍ରେ, ଅର୍ଥାତ୍ 3, 4, ତାପରେ 1 ଟୁ 3, ଏଭଳି ଷ୍ଟେଜ୍ରେ ଆପଣଙ୍କ ଓପନ୍ ହେବ। ନେକ୍ସଟ ରହିଛି Government of Odisha Finance Department ପକ୍ଷରୁ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି entitlement of special leave respect of persons engaged through outsourcing service। ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, 12ଟି ଛୁଟି ହେଇ CL ହେଇଯାଇଛି। CL ହେଲା ପରେ ସେମାନଙ୍କୁ ଏଇଟା ଛୁଟି ଦିଆଯିବ। କିନ୍ତୁ ଆପଣ ଦେଖିପାରୁଛନ୍ତି, ସ୍ପେଶାଲ ଲିଭ୍ ରହିଛି, 12ଟି ଦିନର ସ୍ପେଶାଲ ଲିଭ୍ ନେଇପାରିବେ, CL ନେଇପାରିବେ, ସେମାନେ କାଜୁଆଲ ଲିଭ୍ ନେଇପାରିବେ। ତ ସେଥିରେ ସେମାନଙ୍କ ଦରମା କଟିବନି, ପେମେଣ୍ଟ ମିଳିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ ଓଡ଼ିଶା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କମିଶନ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର। ଆପଣ ଦେଖିପାରୁଛନ୍ତି, written examination Sub Inspector XI 2019 schedule to be held from 12/11/2021ରୁ 14/11/2021 is hereby rescheduled in the held month of December। ଡିସେମ୍ବରରେ କରାଯିବ ଏବଂ ଡେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆନାଉନ୍ସ କରାଯିବ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କ ଚିଠି ରହିଛି। ଶିକ୍ଷା ଦର୍ପଣ, ସେଡ୍ୟୁଲ୍ ଅଫ୍ ଶିକ୍ଷା ଦର୍ପଣ, 8ରୁ ଆପଣଙ୍କର 12 ପର୍ଯ୍ୟନ୍ତ ସେଡ୍ୟୁଲ୍ ଆସିଯାଇଛି। ପିଲାମାନେ ଚାହିଁଲେ ୟୁଟ୍ୟୁବରେ ସେ ସମୟରେ ପଢ଼ିପାରିବେ। ଏବଂ ନେକ୍ସଟ ରହିଛି ବିଦ୍ୟାଳୟରେ କମ୍ପ୍ୟୁଟର ଯନ୍ତ୍ରାଂଶ ଚୋରି। ବାସ୍ତବରେ ଆଜ୍ଞା, ସ୍କୁଲରେ ଯଦି ICT lab ରଖିକି ଆମର ଶିକ୍ଷକ ନ ରଖିବା, ତାହେଲେ ଏହା ରକ୍ଷଣାବେକ୍ଷଣ ଅଭାବ ରହିବ ଏବଂ ଏଭଳି ସ୍ଥିତି ଦେଖାଯିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କର ମଧ୍ୟାହ୍ନ ଭୋଜନରେ ଚାଉଳ ଟଙ୍କା ମିଳିବାରେ ଅନିୟମିତତା, ମୁହଁ ଖୋଲିଲେ ଅଭିଭାବକ। ବାସ୍ତବରେ ଆଜ୍ଞା, ଯଦି ପିଲାମାନେ ଏଥିରୁ ବଞ୍ଚିତ ହେବେ, ତାହେଲେ ଆମକୁ ବି ଖରାପ ଲାଗୁଛି, କାହିଁକିନା କୋଭିଡ଼ ପରିସ୍ଥିତିରେ ପରିବାରମାନେ ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି। ଆଣ୍ଡ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଜିଲ୍ଲା କାର୍ଯ୍ୟକାରିଣୀ। ନେକ୍ସଟ, ବଦଳିବ ଆଉ 3300 ବିଦ୍ୟାଳୟର ରୂପରେଖ, ଯାହାକି ସ୍ମାର୍ଟ ସ୍କୁଲ ରୂପେ ପରିଣତ ହେବ। ବିଦ୍ୟାଳୟ ରୂପାନ୍ତରଣ ପାଇଁ ସର୍ବନିମ୍ନ 45 ଲକ୍ଷ ଟଙ୍କାର ଅନୁଦାନ ରହିଛି ଏବଂ ଆପଣ ଦେଖିପାରୁଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳୁଛି 20 ଲକ୍ଷ ଏବଂ ବିଦ୍ୟାଳୟ ମଧ୍ୟରେ ବଢ଼ୁଛି ଆତ୍ମବିଶ୍ୱାସ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏନେଇ। ଏବଂ ଚଳିତ ମାସ ଶେଷ ସୁଦ୍ଧା ରୂପାନ୍ତରିତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯିବ। ତ ଦେଖାଯାଉ କିଭଳି କରାଯାଉଛି। ଆଣ୍ଡ ନେକ୍ସଟ ରହିଛି ଅନୁଦାନ ପ୍ରାପ୍ତ ବଞ୍ଚିତ ଅଧ୍ୟାପକ ଆନ୍ଦୋଳନ ଚେତାବନୀ। ଆଣ୍ଡ ନେକ୍ସଟ ରହିଛି ଆପଣ କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି କରିବା ପାଇଁ ପ୍ରାଥମିକ ସ୍କୁଲ ପ୍ରାଥମିକ ଆପଣଙ୍କର ଶିକ୍ଷକ ସଂଘ ଦାବି କରିଛି। ବାସ୍ତବରେ ଏହା ଗ୍ରହଣୀୟ ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ। ଏବଂ ପୂର୍ତ୍ତ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ଦିଆହେଇଛି, ଦାବି କରାହେଇଛି ସ୍ଥାୟୀ ନିଯୁକ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର କମିଲା 1,500 ସିଟ୍, ବିଟେକ୍ରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ବାସ୍ତବରେ ଆଜ୍ଞା, ଯଦି ଟେକ୍ନିକାଲ କ୍ଷେତ୍ରରେ ଏଇଟା କାମ କରୁନି, ପିଲାମାନେ କିଛି ଚାକିରି ପାଉନାହାନ୍ତି, ତାହା ତ ନିଶ୍ଚିତ ଭାବରେ ଡିପ୍ଲୋମା କ୍ଷେତ୍ରରେ ବହୁତ କିଛି। ଏଇଭଳି ଭାବରେ ଦିନ ଆସିବ ନା, ଆପଣ ଦେଖିବେ ସମସ୍ତ କୋର୍ସ ପିଲା ମୁହଁ ଫେରାଇ ନେବେ, କାହିଁକିନା କେଉଁଠି ନିଯୁକ୍ତିର ସୁଯୋଗ ନାହିଁ। ଏବଂ ସ୍ଥାୟୀ ନିଯୁକ୍ତି ନ ମିଳିଲେ ଆସନ୍ତା 27ରେ ଆନ୍ଦୋଳନ ପାଇଁ ଧମକ ଦେଇଛି ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ। ଏବଂ ନେକ୍ସଟ ରହିଛି ଆପଣଙ୍କର ବିଜେପି କଲେଜରେ ଚାରି ବିଭାଗରେ ନାହାନ୍ତି ସ୍ଥାୟୀ ଅଧ୍ୟାପକ। ବାସ୍ତବରେ ଆଜ୍ଞା, ଶିକ୍ଷା ବିଭାଗର ଏଭଳି ଆପଣଙ୍କର ଖାମଖିଆଲି ପଣିଆ ଯୋଗୁଁ ଆପଣଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ଅଧ୍ୟାପକ ନଥିବା କାରଣରୁ ପିଲାମାନେ ବି ନାହାନ୍ତି। ଆଣ୍ଡ ନେକ୍ସଟ ଯିବା, ନେକ୍ସଟ ଦେଖିବା ଅନଲାଇନରେ ଶିକ୍ଷା ପିଲାଙ୍କ ପାଇଁ ଭବିଷ୍ୟତ। ଆଣ୍ଡ ନେକ୍ସଟ ରହିଛି ରାଜ୍ୟ ଫରେନ୍ସିକ୍ ଆପଣଙ୍କ ଲ୍ୟାବରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ବାସ୍ତବରେ ଆଜ୍ଞା, କେଉଁଠି ଆଜ୍ଞା ଅଛନ୍ତି କୁହନ୍ତୁ, କେଉଁଠି ନାହାନ୍ତି? ଡାକ୍ତର ଖୋଜିଲେ ଡାକ୍ତର ପାଇବେନି, ଶିକ୍ଷକ ଖୋଜିଲେ ଶିକ୍ଷକ ପାଇବେନି। ଏବଂ ନେକ୍ସଟ ରହିଛନ୍ତି ନାସ୍ ପରୀକ୍ଷଣ ଆପଣଙ୍କର ହେଉଛି 12 ତାରିଖ ଦିନ, ଆପଣ ଜାଣିଛନ୍ତି ସବୁଠି। ତ ସେଥିଲାଗି ଆପଣ ପ୍ରିପେୟାର ରୁହନ୍ତୁ, ଜିଲ୍ଲାପାଳମାନେ ଦାୟିତ୍ୱ ନେବେ। ଏବଂ ମାର୍ଚ୍ଚ ସୁଦ୍ଧା ବଦଳିବ ଆଉ 3300ସ୍କୁଲ ରୂପରେଖ। ଆପଣଙ୍କର ବିଦ୍ୟାଳୟ ରୂପାନ୍ତରଣ ପାଇଁ ସର୍ବନିମ୍ନ 45 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛେ, ଆପଣ ହେଲ୍ପଫୁଲ୍ ରହିବା। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଯାଇ ଦିଅନ୍ତୁ।